ଵଲାଙ୍ଗୀର ପୋଲିସ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, ଓଡ଼ିଶା ସରକାର।
ମୋର୍ ନାଁ ସୁନନ୍ଦିନୀ ତ୍ରିପାଠୀ।
କେନ୍ ଗାଁର ଆଜ୍ଞା?
ମୁଇଁ ଭାଲିଆମୁଣ୍ଡା ମୋର୍ ଶାଶୁଘର, ଆମେ ବଲାଙ୍ଗୀରରେ ଭଡ଼ାରେ ରହେସୁଁ। ସେଟା ମୋର୍ କାକା ଖମାର ମୁଣ୍ଡାର।
ତାକର୍ ନାଁ କାଣା?
ରବିନାରାୟଣ ନନ୍ଦ। ସେ ସମଲେଶ୍ୱରୀ ପ୍ରିଣ୍ଟରେ କାମ କରସନ୍। ସେ ଡ୍ୟୁଟି କରିକିରି ଇହାଦେ ଫିରୁଥିଲେ। ତାଙ୍କର ଭାଇ ନାଇଁନ, ଭାଇର ଝିଅକେ କୋଚିଂ ନେବାର୍ ଲାଗି ଆସୁଥିଲେ। ଆରୁ ଆମେ ଯେତ୍କି ଶୁଣବାର୍ ଲାଗି ପାଇଲୁ ଆଜ୍ଞା, ସେ ଲେଫ୍ଟ ସାଇଡ଼୍ରେ ଯାଉଥିଲେ। ସେ ନିଶା ପାଣି କିଛି ନି କରନ୍, ଭାଙ୍ଗ ପାନ୍ ବିଡ଼ି ସିଗାରେଟ୍ କିଛି ନି କରନ୍। ଆରୁ ସେ ଯାଉଥିଲେ ଲେଫ୍ଟ ସାଇଡ଼୍ରେ, ଆର୍ ଦୁହି ଆଡ଼ୁ, ଇଆଡ଼ୁ ଗୋଟେ ଗାଡ଼ି ସିଆଡ଼ୁ ଗୋଟେ ଗାଡ଼ି ପାସ୍ କରିକରି ତାଙ୍କୁ ଲେଫ୍ଟ ସାଇଡ଼୍ରେ ଗାଡ଼ି ଆକ୍ସିଡେଣ୍ଟ କରିଦେଲା।
ତାଙ୍କ ପରିବାର କେତେ ଜଣ ଅଛନ୍?
ତାଙ୍କର ପରିବାରରେ ବାପା, ଦୁଇଟା ପୁଅ, ଝିଅ, ଭାଇ ବୋହୂ, ସ୍ତ୍ରୀ ସମସ୍ତେ ଅଛନ୍। ତାଙ୍କର ବୋହୂ ବି ଅଛନ୍।
ବେଲେ ରୋଜଗାର
ରୋଜଗାରଟା ହେଦେ ଇ କାକା ଏକଲା କରୁଥିଲେ ଆଜ୍ଞା। ଯେତ୍କି ଇଟା ଶୁଣବାର୍ ଲାଗି ଘରର ସମସ୍ତେ ପାଉଛନ୍, 50 ଲାଖ ଟଙ୍କା ଦେଲେ ଛାଡ଼ମୁ ବୋଲୁଛନ୍। ତାହାକେ ଯେ ବି ଜାଣା କରୁ କି ଯାହା ବି ହଉ, କ୍ଷତି ତ ହେଇଗଲାନ, ଜୀବନ ତ ଫିରେଇ ନି ପାରେ କି ତା ଟ୍ରକ୍ର ଡ୍ରାଇଭର କେ ବି ତ କିଛି କରି ନି ପାରେ। ସେଇଠାନେ ଉପସ୍ଥିତ ରହିକରି ମୁଇଁ ମୋ ଡ୍ରାଇଭର ରଖିକରି ମୁଇଁ ଭୁଲ କରିଛେଁ ବୋଲିକରି ଏମାନକେ ପଇସା ପୁସି ଦେଇକରି ସଲାସୁତୁରା କରିକରି ଯାହା କରବାର କଥା କଥା, ନହେଲେ ଜଣେକର ଜୀବନ ଗଲାନ, ସେ ଜୀବନ ଆର୍ ନି ଫିରେ ଆଜ୍ଞା। ଆମେ ଯାହା କଲେ ବି ନି ଫିରି। ଆମେ ଇହାଦେ ଗାଡ଼ି ମାଲିକକେ ମାରିଦେଲେ ବି ଜୀବନ ନି ଫିରେ। ସେଥିର୍ଲାଗି ସେ ଆସବାର କଥା ନିର୍ଭୟରେ ଆଜ୍ଞା। ଆଉ ଇହାଦେ ଆପଣ ତ ଜାନିଛନ୍, ଇଟାକୁ ଯଦି ଇହାଦେ ମେଡ଼ିକାଲ ନେଇଗଲେ କି ଘରକେ ଯଦି ନେଇଯିବେ ଲାଷ୍ଟଟା ପୁଡ଼ାମୁ ବୋଲିକରି ବେଲେ ସବୁ ଜିନିଷ ମାମଲା ସଲାସୁତୁରା ହେଇଯିବା। କାଲକେ ଆର୍ କାହାରି ପ୍ରୋବ୍ଲେମ୍ ନି ହୁଏନ ବୋଲି ମାନେ ନାଇଁନ। ଆଉ ଇ ରାସ୍ତାରେ ନିୟମ କାନୁନ ବହୁତ କରୁନ୍। ପୋଲିସ ମାନକେ ବି ସମସ୍ତଙ୍କୁ କୁହାଯାଉ ଯେ ସମସ୍ତେ ହେଲମେଟ୍ ଧରି ପିନ୍ଧିକରି ଗାଡ଼ି ଚଲାବେ, ଡ୍ରିଙ୍କସ୍ କିହେ ନି କରୁନ୍। ଆର୍ ସମସ୍ତେ ଯେନ୍ ବାଇକ୍ରେ ସାଇକେଲରେ ଯାଇଥିରେ ଗଲେ ବି ଯେନ୍ ଫୋନ୍ ଧରିକିରି କଥା ହଉଛନ୍, ସେଟା ଟିକେ ମନା ହଉ। ଇ ପ୍ରୋବ୍ଲେମ୍ର ଲାଗି ସବୁ ଆକ୍ସିଡେଣ୍ଟ ମାନେ ହଉଛେ। କାର ବାପ, କାର ଭାଇ, କାର ପୁଅ, ସମସ୍ତଙ୍କର ଜୀବନ ଯାଉଛି। ବହୁତ ପ୍ରୋବ୍ଲେମ୍ ହଉଛେ ଆଜ୍ଞା। ଘର ପରିବାର ସବୁରେ ମଦରେ ହଉଛେ ଅଶାନ୍ତି। ଆର୍ ମଦ ଭାଟି ଯେତେ ଜାଗାରେ ଅଛି ସବୁ ଜାଗା ମଦ ଭାଟି ବନ୍ଦ ରହୁ, ଏତ୍କି ଦାବି କରୁ। କାଲକେ ଆମର ପୁଅ ମନୁଷ ନି ପିଇବେ ବୋଲି କାଁ ମାନେ ଅଛେ? ଇ ରାସ୍ତାରେ ଯାଉଥିବେ ଆମର ପୁଅ ମନୁଷ ନି ଆକ୍ସିଡେଣ୍ଟ ହେବେ ବୋଲି କାଁ ମାନେ ଅଛେ ଆଜ୍ଞା? ସମସ୍ତଙ୍କର ଜୀବନ ସମାନ।
ମୋର କାକା ଶ୍ୱଶୁର ହେବେ। ଘଟଣା ବୋଲେ ଇଏ ଡ୍ୟୁଟି କରିକି ଆସନ୍ ଖମାରମୁଣ୍ଡାର ବଲାଙ୍ଗୀର ସମଲେଶ୍ୱରୀ ପ୍ରିଣ୍ଟର୍ସରେ କାମ କରସନ୍। ତାର ଡ୍ୟୁଟି ସରିଲା 5 ବଜେକେ ସେ ଫେରୁଥିଲେ, 5:15କେ ଇନେ ଆକ୍ସିଡେଣ୍ଟ ହେଇଯାଇଛି। କେନ୍ ଟ୍ରକ୍ଟେ ଆସିକିରି ପିଟି ଦେଲା ବୋଲେ ମୋତେ ବି ଫୋନ୍ କଲେ, ଗୋଟେ ଅନ୍ୟ ବ୍ୟକ୍ତିଟେ। ଜଣ ଅଛନ୍ ଆଜ୍ଞା ତାଙ୍କର ପରିବାରରେ।
କିଏ କିଏ ଅଛି?
ତାଙ୍କର ବାପା ଅଛନ୍, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ ଦୁଇଟା, ତାଙ୍କର ଭାଇ 2 ବର୍ଷ ଆଗରୁ ଖରାପ ହେଇଯାଇଛନ୍, ତାଙ୍କର ଭାଇ, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ, ଏନ୍ତା କରି 10 ଜଣ ଅଛନ୍। ଦାୟିତ୍ୱ ନେବାର୍ ଲୋକ ଇ ଜଣେ ନ, ଯେ କି ଆଜି ରୋଡ଼ ଉପରେ ଶୋଇଦେଲା। କମାବାର୍ ଲୋକ ଜଣେ ନଥିଲେ, ସେଟା ବି ଗଲା।
ବର୍ଗର
ଦାବି ବୋଲେ ଆମେ ସରକାରର 50 ଲାଖ ଟଙ୍କା ପାଇଲେ ହିଁ ଆମେ ଆମର ଡେଡ୍ ବଡି କାମ। କଲେକ୍ଟର SP ଆସୁନ୍, ଇନେ ସମାଧାନ କରୁନ୍, ତାପରେ।
ପ୍ରତିଦିନିଆ ଘଟଣା ହେଇଯାଇଛେ ଆଜ୍ଞା। ଏଇ ରାସ୍ତାରେ ଆମେ ସକାଳ ପାଇଲେ ଏଇ ଏରିଆ ବାସୀ ଯିବା ଆସିବା କରୁଛୁ। ଆମର ବଲାଙ୍ଗୀରରୁ ବରଗଡ଼ NH ଯେନ୍ଟା ଅଛେ, ସେ ରାସ୍ତାରେ ଯିବା ଆସିବା କରୁଛୁ। ଆଉ ପ୍ରତିଦିନ, ପ୍ରତି 10 ଦିନେ, 15 ଦିନେ, 5 ଦିନେ ଏନ୍ତା ଟ୍ରକ୍ ଚେପଉଛେ ଆଜ୍ଞା। ଆର୍ ଆମର ଏଇ ଅଞ୍ଚଳର ବାସୀ ସବେ ମରୁଛୁ। ଆର୍ ଇଟାର ପ୍ରତି ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ମାନେ ସଦ୍ଭାବନା ନାଇଁନ କି ଚେଷ୍ଟା କିଛି ନାଇଁନ ଯେ ଇଟାର କିଛି ସ୍ଥାୟୀ ସମାଧାନ ଗୋଟେ କିଛି କରାଯାଉ ବୋଲିକିରି। ତେଣୁକରି ଆଜି ଆମର ଯେନ୍ ଇଟା ଯେ ବି ହଉ ଅଞ୍ଚଳର ଜଣେ ଆକ୍ସିଡେଣ୍ଟ ଟ୍ରକ୍ ଚେପେଇ ଦେଇକିରି ମରିଗଲେ, ତାଙ୍କୁ ନ୍ୟାଯ୍ୟ ଦାବି ତାଙ୍କର ପୂରଣ କରାଯାଉ। ଆର୍ ଯେତେ ଯଥାଶୀଘ୍ର ହଉ ବାଇପାସଟା କରାଯାଉ, ଏଇଟା ଆମର ଦାବି।